ଓଡ଼ିଆ ସଙ୍ଗୀତ ଜଗତର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ନେଇ ସୋସିଆଲ ମିଡିଆରେ ପୁଣି ଥରେ ଚର୍ଚ୍ଚା ତେଜ ହୋଇଛି। ତ ଦର୍ଶକ ବନ୍ଧୁ, ଏବେ ବି କାନ୍ଦୁଛି ହ୍ୟୁମାନ ସାଗରଙ୍କର ଆତ୍ମା, ଜଳୁଛି ପ୍ରତିଶୋଧ ନିଆଁ। ନିଆଁର ଶୀର୍ଷକ ଭଳି ସହ କିଛି ପୋଷ୍ଟ ଭାଇରାଲ ହେଉଥିବାରୁ ତାଙ୍କର ଫ୍ୟାନ୍ସମାନେ ଚିନ୍ତିତ ଦେଖାଯାଉଛନ୍ତି। ତେବେ କ'ଣ ଘଟିଛି, ଚାଲନ୍ତୁ ଜାଣିବା। ସମ୍ପ୍ରତି କିଛି ଭିଡିଓ ଓ ପୋଷ୍ଟରେ ହ୍ୟୁମାନ ସାଗରଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଆଲୋଚନା ହେଉଛି। କେତେକ ଲୋକ ଦାବି କରୁଛନ୍ତି ଯେ ସେ ମାନସିକ ଚାପରେ ଅଛନ୍ତି, ଯଦିଓ ଏହା ସମ୍ପର୍କରେ କୌଣସି ଅଧିକୃତ ସୂଚନା ପ୍ରକାଶ ପାଇନାହିଁ। ହ୍ୟୁମାନ ସାଗରଙ୍କର ଫ୍ୟାନ୍ସମାନଙ୍କ ପ୍ରତିକ୍ରିୟା ଯେ ସୋସିଆଲ ମିଡିଆରେ ତାଙ୍କର ଫ୍ୟାନ୍ସମାନେ ସମର୍ଥନ ଜଣାଇ କହିଛନ୍ତି ଯେ ହ୍ୟୁମାନ ସାଗର ଜଣେ ପ୍ରତିଭାଶାଳୀ ଗାୟକ ଓ ସେ ଅନେକ ସୁପରହିଟ୍ ଗୀତ ଦ୍ୱାରା ଓଡ଼ିଆ ସଙ୍ଗୀତକୁ ନୂଆ ପରିଚୟ ଦେଇଛନ୍ତି। ସେମାନେ ଆଶା କରୁଛନ୍ତି ଯେ ସମସ୍ତ ଅସୁବିଧା ଶୀଘ୍ର ଦୂର ହେବ। ଏହା ପ୍ରଥମ ଥର ନୁହେଁ ଯେ ହ୍ୟୁମାନ ସାଗରଙ୍କ ନାଁରେ ବିବାଦ ଆସିଛି। ପୂର୍ବରୁ ମଧ୍ୟ କିଛି ବ୍ୟକ୍ତିଗତ ମାମଲା ନେଇ ସେ ଖବର ଶିରୋନାମାରେ ଥିଲା। କିନ୍ତୁ ପ୍ରତ୍ୟେକ ସମୟରେ ସେ ତାଙ୍କ ସଙ୍ଗୀତ ଦ୍ୱାରା ଦର୍ଶକମାନଙ୍କ ଭଲ ପାଇବା ଜିତିଛନ୍ତି। କିନ୍ତୁ ଏବେକା ଟାଇମରେ ହ୍ୟୁମାନ ସାଗର ମୃତ୍ୟୁ ହୋଇସାରିଛନ୍ତି, ହେଲେ ବି ତାଙ୍କର ପ୍ରତିଶୋଧର ନିଆଁ ଜଳୁଛି ବୋଲି ସୋସିଆଲ ମିଡିଆରେ ଚହଳ ଚାଲିଛି। କାରଣ ଯେଉଁ ଅର୍ପିତା ଚୌଧୁରୀକୁ ସେ ଭଲ ପାଉଥିଲେ, ସେଇ ଅର୍ପିତା ଚୌଧୁରୀ ତାଙ୍କର ସମସ୍ତ ଧନ ଟଙ୍କା ଲୁଟି କୁଆଡ଼େ ଫେରାର ହୋଇଯାଇଥିଲେ। କିନ୍ତୁ ଏବେ ବି ଅର୍ପିତା ଚୌଧୁରୀ ଖୁଲମ ଖୁଲା ବୁଲୁଛନ୍ତି। ନା କୌଣସି ଦଫା, ନା କୌଣସି କେସ୍ ତାଙ୍କ ଉପରେ ଜାରି ହେଇଛି। ଯେଉଁ କେସ୍, ଯେଉଁ ଦଫା ତାଙ୍କ ଉପରେ ଜାରି ହେଇଥିଲା ଏବଂ ଭାଇରାଲ ଚାଲିଥିଲା ତାଙ୍କରି ବିଷୟରେ, କିଛି ମାସ ଭିତରେ ତାହା ପୁଣି ସୋସିଆଲ ମିଡିଆରେ ସ୍ଥିର ପଡ଼ିଯାଇଛି। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମା ଜଳୁଛି ପ୍ରତିଶୋଧ ନିଆଁରେ ବୋଲି ଯେ ଦାବି ହେଉଛି, ତାହାର କୌଣସି ଅଧିକୃତ ପ୍ରମାଣ ମିଳିନାହିଁ। ସେଥିପାଇଁ ଅଫବାହ ଉପରେ ଭରସା ନକରି ସଠିକ୍ ସୂଚନା ପାଇଁ ଅପେକ୍ଷା କରିବାକୁ ଅନୁରୋଧ କରାଯାଉଛି। ଏହି ଖବର ସୋସିଆଲ ମିଡିଆରେ ଚାଲୁଥିବାର ଚର୍ଚ୍ଚା ଆଧାରିତ। ଅଧିକୃତ ବିବୃତ୍ତି ଆସିଲେ ପରେ ପ୍ରକୃତ ସତ୍ୟ ସ୍ପଷ୍ଟ ହେବ। ରହୁଛୁ, ନମସ୍କାର।